ଜୟ ଜଗନ୍ନାଥ। ଶୁରୁ କରିବା ଆଜିର। ଶୁରୁ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବି। ଯଦି ଆପଣ ସକାଳୁ ଏକ୍ସରସାଇଜ୍ କରିବା ପାଇଁ ଇଚ୍ଛା କରି ରଖିଛନ୍ତି, ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି ସକାଳୁ ପେଟ କ୍ଲିଅର ହେବା। ପ୍ରାୟ ସମସ୍ତଙ୍କର, ମୁଁ ଯେତିକି ମୋ ସର୍କଲ୍ ଭିତରେ ସାଙ୍ଗସାଥି ଭଲ ମନ୍ଦ ଯେତିକି ବୁଝିଛି ଜାଣିଛି, ପେଟ କ୍ଲିଅର ହେବା ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ। ଯଦି ଆପଣ ସକାଳୁ ଏକ୍ସରସାଇଜ୍ କରିବା ପାଇଁ ଚାହୁଁଛନ୍ତି ଆଉ ପେଟ ସଫା କରିବା ପାଇଁ ଚାହୁଁଛନ୍ତି, କେମିତି କ୍ଲିଅର ହେବ ସେ ବାଟ ବି ମୁଁ ବତେଇଦେବି, ଖାଲି ଗୋଟେ କମେଣ୍ଟ କରନ୍ତୁ। ଚାଲନ୍ତୁ ଏକ୍ସରସାଇଜ୍ ଆରମ୍ଭ କରିବା। କାନ ବନ୍ଦ, ଆଖି ବନ୍ଦ, ପାଟି ବନ୍ଦ। ତାପରେ କରିବା କପାଳ ଭାତି। ଚାଲ ପେଟ କମେଇବା। ପେଟ ଉପରେ ସମସ୍ତଙ୍କ ଲକ୍ଷ୍ୟ। ପେଟ କମେଇଦେଲେ ଯିବ, ଆଉ ଏତେ ଟେନସନ୍ ନେବାର କ'ଣ ଅଛି? ଘରେ କିଛି ନାହିଁ, 20 ମିନିଟ୍, 20 ମିନିଟ୍, ହାଷ୍ଟଲି 30 ମିନିଟ୍ ଯଦି କରିବ, ପେଟ କୁଆଡ଼େ ଗାୟବ ହେଇଯିବ। ୟାଠୁ ଗୋଟେ ଟେନସନ୍ ନେବାର କ'ଣ ଅଛି? ପେଟ ଉପରେ ସମସ୍ତଙ୍କ ଲକ୍ଷ୍ୟ ନା, କମେଇଦେଲେ ଯିବ। ଆଉ ଚାଲ, ସବୁଠାରୁ ବେଷ୍ଟ ଏକ୍ସରସାଇଜ୍ ହେଉଛି ପେଟ ପାଇଁ। ନିଆଁ ବାହାରି ପଡ଼ୁଛି ପେଟରୁ। ତାପରେ ପରେ ତୁରନ୍ତ ଶୋଇପଡ଼ିବ, କାହିଁକିନା ଟିକେ ଆରାମ ଲାଗିବ, କଷ୍ଟ ହେଇଛି। ଏମିତି ସିଧା ରହିଲ, ଗୋଡ଼ ଟଚ୍ ହେବନି ତଳେ। ବେଶୀ କଲେ ବସି ଉଠି ହେବନି। ତ ଭାଇମାନେ, ଇଏ ଥିଲା ଡେ 23ର ଏକ୍ସରସାଇଜ୍। 23 ଦିନରେ ଆମେ ଆସିକିରି ପହଞ୍ଚିଲେଣି। 100 ଦିନ ପର୍ଯ୍ୟନ୍ତ ଆପଣ ସାଥ ଦେବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମରୁ ଯେମିତି କହିଥିଲି, ଯେଉଁମାନଙ୍କର ଏକ୍ସରସାଇଜ୍ କରିବାର ଇଚ୍ଛା ଅଛି କିନ୍ତୁ ସକାଳୁ ଉଠି ପେଟ କ୍ଲିଅର୍ ହେଉନି, ତ ସେଇଟା ବଡ଼ ସମସ୍ୟା। ତ କେମିତି ପେଟ କ୍ଲିଅର୍ ହେବ, ସେ ବାଟ ବି ମୁଁ ବତେଇଦେବି, ଖାଲି ଗୋଟେ କମେଣ୍ଟ କରନ୍ତୁ। ଦେଖା ହେବ କାଲି ଏଇ ଛାତ ଉପରେ। ରହିଲି, ଜୟ ଜଗନ୍ନାଥ।